ସୂର୍ଯ୍ୟଙ୍କ ପାଇଁ ରହିଛି ପୃଥିବୀର ଅସ୍ତିତ୍ୱ। ସୂର୍ଯ୍ୟଙ୍କ କିରଣ ସହ ସମାପ୍ତ ହୋଇଯିବ ପୃଥିବୀ। ବୈଜ୍ଞାନିକଙ୍କ ଜାରି ରହିଛି ପୃଥିବୀ ଅନ୍ତର କାରଣ ଖୋଜା। ସବୁ ଆରମ୍ଭର ଅନ୍ତ ରହିଛି, ଜନ୍ମର ମୃତ୍ୟୁ ରହିଛି, ଆଉ ସବୁ ସୃଷ୍ଟି ଦିନେ ଧ୍ୱଂସ ପାଇବ। ସବୁ ଅନ୍ଧାର ରାତି ପରେ ପୁଣି ଗୋଟିଏ ସକାଳ ଆସିବ। ସେହିଭଳି ପୃଥିବୀ ଧ୍ୱଂସ ହେବା ପରେ ପୁଣି କିଛି ନୂଆର ସୃଷ୍ଟି ହେବ। ଏହା ହିଁ ନିୟମ। ତେବେ ପୃଥିବୀ ମଧ୍ୟ ଦିନେ ଧ୍ୱଂସ ହେବ। ପୃଥିବୀ ନଷ୍ଟ ହେବା ପରେ ଏ ଜୀବଜଗତ ଲୋପ ପାଇଯିବ। ଅନେକଙ୍କ ମୁହଁରୁ ଆପଣ ଶୁଣିଥିବେ, ଦିନେ ନା ଦିନେ ଏ ପୃଥିବୀ ଧ୍ୱଂସ ହେବ। କେହି କେହି ଏହା ମଧ୍ୟ କୁହନ୍ତି, କଳିଯୁଗ ଶେଷ ହେବା ବେଳେ ଏ ପୃଥିବୀର ଅନ୍ତ ହେବ। ଏହାକୁ ବିଶ୍ୱାସ କରାଗଲେ ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ପୃଥିବୀର କିପରି ଅନ୍ତ ହେବ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମହାକାଶରୁ ଏକ ବିରାଟ ପଥର ବା ଉଲ୍କାପିଣ୍ଡ ପୃଥିବୀ ସହ ଧକ୍କା ହେବ, ତାପରେ ପୃଥିବୀ ଅନେକ ଖଣ୍ଡରେ ବିଭକ୍ତ ହୋଇ ନଷ୍ଟ ହୋଇଯିବ। ତେବେ ଏହି ପ୍ରଶ୍ନର ସଠିକ ଉତ୍ତର ଖୋଜିବା ପାଇଁ ବୈଜ୍ଞାନିକମାନେ ଦୀର୍ଘ ସମୟ ଧରି ଗବେଷଣା ବା ଅଧ୍ୟୟନ କରୁଥିଲେ। ଏକ ନୂଆ ଅଧ୍ୟୟନରେ ବୈଜ୍ଞାନିକମାନେ ଏକ ବାହ୍ୟ ଗ୍ରହରୁ ସୂଚନା ପାଇଛନ୍ତି ଯେ ପୃଥିବୀ ଶେଷ କିପରି ହେବ। ବୈଜ୍ଞାନିକଙ୍କ ଅନୁଯାୟୀ ପୃଥିବୀର ଅସ୍ତିତ୍ୱ ସୂର୍ଯ୍ୟଙ୍କ ଅସ୍ତିତ୍ୱ କାରଣରୁ ହୋଇଥାଏ। ଏହା ସ୍ପଷ୍ଟ ଯେ ଯେପର୍ଯ୍ୟନ୍ତ ପୃଥିବୀ ସୂର୍ଯ୍ୟଙ୍କଠାରୁ ଆଲୋକ ପାଉଥିବ, ସେ ପର୍ଯ୍ୟନ୍ତ ଆମ ଗ୍ରହର ଅସ୍ତିତ୍ୱ ରହିବ। ଏହି ନୂଆ ଅଧ୍ୟୟନରେ ବୈଜ୍ଞାନିକମାନେ ଏକ ବାହ୍ୟ ଗ୍ରହ ନିଜ ତାରା ଆଡ଼କୁ ମୁହାଁମୁହିଁ ହେବାର ଦେଖିଛନ୍ତି। ଧୀରେ ଧୀରେ ଏହି ବାହ୍ୟ ଗ୍ରହର କକ୍ଷପଥ ସମାପ୍ତ ହେଉଛି। ଏକ ରିପୋର୍ଟ ଅନୁଯାୟୀ ଗ୍ରହମାନଙ୍କର ଜୀବନଚକ୍ର ବୁଝିବା ଦୃଷ୍ଟିକୋଣରୁ ଏହି ଅଧ୍ୟୟନ ଏକ ମାଇଲ ଖୁଣ୍ଟ ଭାବେ ପ୍ରମାଣିତ ହେବ। ଅନୁସନ୍ଧାନକାରୀମାନେ ଏହା ପୂର୍ବରୁ ଜାଣିସାରିଛନ୍ତି ଯେ ବାହ୍ୟ ଗ୍ରହଗୁଡ଼ିକ ତାରାଗୁଡ଼ିକ ସହିତ ମିଶି ନଷ୍ଟ ହୋଇଯାଆନ୍ତି। ଅଦ୍ୟାବଧି ଏହାକୁ କେବଳ ତତ୍ତ୍ୱଗତ ଭାବରେ ବିବେଚନା କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ଗ୍ରହ ଧ୍ୱଂସ ହୋଇଥିବାର ଦେଖାଯାଇ ନାହିଁ। ଏଭଳି ପରିସ୍ଥିତିରେ ବୈଜ୍ଞାନିକମାନେ ଏହି ଅଧ୍ୟୟନରେ ଏହି ପୁରା ଘଟଣା ଦେଖିବାର ସୁଯୋଗ ପାଇଛନ୍ତି। ନାସା 2009ରେ ନିଜ ଟେଲିସ୍କୋପ ସାହାଯ୍ୟରେ ନିଜ ତାରା ଆଡ଼କୁ ଗତି କରୁଥିବା ବାହ୍ୟ ଗ୍ରହ କେପେଲର 1658 ବିକୁ ଆବିଷ୍କାର କରିଥିଲା। ତେବେ ଏହି ବାହ୍ୟ ଗ୍ରହର ଅସ୍ତିତ୍ୱକୁ ନିଶ୍ଚିତ କରିବାକୁ ବୈଜ୍ଞାନିକମାନଙ୍କ ପାଇଁ ଏକ ଦଶନ୍ଧି ସମୟ ଲାଗିଯାଇଥିଲା। ବୈଜ୍ଞାନିକଙ୍କ ଅନୁଯାୟୀ ଏହି ବାହ୍ୟ ଗ୍ରହ ଏବଂ ବୃହସ୍ପତି ମଧ୍ୟରେ ଅନେକ ସମାନତା ରହିଛି। ଉଭୟର ଆକାର ଏବଂ ଓଜନ ପ୍ରାୟ ସମାନ। ଉଭୟଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ହେଉଛି ବାହ୍ୟ ଗ୍ରହ ନିଜର ତାରାର ଅତି ନିକଟତର ହୋଇଯାଇଛି। ଏହି ଦୁଇ ଗ୍ରହ ମଧ୍ୟରେ ଦୂରତା ସୂର୍ଯ୍ୟ ଏବଂ ବୁଧ ମଧ୍ୟରେ ଥିବା ଦୂରତାର ଅଷ୍ଟମ ଭାଗର ସହିତ ସମାନ ରହିଛି। ଏହିପରି ବାହ୍ୟ ଗ୍ରହର ଅନ୍ତଃକକ୍ଷପଥ ସମାପ୍ତ ହେବା ପରେ ତାରା ସହ ମିଶି ଶେଷ ହୁଏ। ବୈଜ୍ଞାନିକଙ୍କ ଅନୁଯାୟୀ ବାହ୍ୟ ଗ୍ରହର କକ୍ଷପଥ ପ୍ରତିବର୍ଷ ହ୍ରାସ ପାଉଛି। ତଥାପି ଏହା ଅତି ମନ୍ଥର ଗତିରେ ଏହାର ସୂର୍ଯ୍ୟ ଆଡ଼କୁ ଗତି କରୁଛି। ବାହ୍ୟ ଗ୍ରହର କକ୍ଷପଥ ପ୍ରତିବର୍ଷ 131 ମିଲିସେକେଣ୍ଡ ହାରରେ ହ୍ରାସ ପାଉଛି। ଜ୍ୟୋତିର୍ବିଜ୍ଞାନୀଙ୍କ ଅନୁଯାୟୀ ଯେକୌଣସି ଗ୍ରହ ଏବଂ ଏହାର ସୂର୍ଯ୍ୟ ମଧ୍ୟରେ ଥିବା ମାଧ୍ୟାକର୍ଷଣ ଶକ୍ତି ପରସ୍ପରର ଆକାରରେ ପରିବର୍ତ୍ତନ ଆଣେ। ଏହି ପରିବର୍ତ୍ତନ ହେତୁ ଜବରଦସ୍ତ ଉର୍ଜା ବାହାରିଥାଏ। ବୈଜ୍ଞାନିକମାନେ ଜାଣିବାକୁ ପାଇଛନ୍ତି ଯେ ଏହିଭଳି ଉର୍ଜା ବୃହସ୍ପତି ଗ୍ରହ ଏବଂ ଏହାର ଚନ୍ଦ୍ର ମଧ୍ୟରେ ମାଧ୍ୟାକର୍ଷଣ ଶକ୍ତି ହେତୁ ମଧ୍ୟ ସୃଷ୍ଟି ହେଉଛି। ତେବେ ବୈଜ୍ଞାନିକମାନଙ୍କ ଦ୍ୱାରା ଦେଖାଯାଇଥିବା ଏଭଳି ପରିବର୍ତ୍ତନ ହିଁ ଦିନେ ପୃଥିବୀର ଧ୍ୱଂସର କାରଣ ହେବ। Bureau report, ରାଇଜିଙ୍ଗ Odisha.